ପୂଜା ପାଇଁ ଟ୍ରାଫିକ୍ କଟକଣା। ସହରରେ ଆଉ ଗଡିବନି ଭାରୀଯାନ। ଗତ ବର୍ଷଠାରୁ ଏଥର ଦୁର୍ଗା ପୂଜାରେ ଭକ୍ତଙ୍କ ଭିଡ଼ ବଢ଼ିବ। ଟ୍ରାଫିକ୍ ଯନ୍ତ୍ରଣାରେ ଘାଣ୍ଟି ହେବେ ଭକ୍ତ। ଏହି ଆଶଙ୍କାରେ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣାକୁ ଅଧିକ ବଢ଼ାଇଛି। ଭସାଣି ସରିବା ଯାଏଁ ସହର ଭିତରେ ଆଉ ଗଡିବନି ଭାରୀଯାନ। ପୁରୀ ଭୁବନେଶ୍ୱର ଯାତ୍ରୀବାହୀ ବସ୍ଗୁଡ଼ିକ ରୁଟ୍ ମଧ୍ୟ ବଦଳାଯାଇଛି। ପୋଲିସର ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥରେ ଭାରୀଯାନ ଯାଆସ କରିବ। ଏନ୍ଏଚ୍ ଠାରୁ ସହର ଭିତରକୁ ଲମ୍ବିଥିବା ରାସ୍ତାରେ ଭାରୀଯାନକୁ ମନା କରାଯାଇଛି। ଖଣ୍ଡଗିରି ଛକଠାରୁ ଜାଗମରା ଓ ଗଣ୍ଡମୁଣ୍ଡା ଦେଇ ପୋଖରୀପୁଟ, ଫାୟାର ଷ୍ଟେସନ ଛକଠୁ ପାଇକନଗର, ଶିରିପୁର, ଗଙ୍ଗନଗର ନେଇ ଶିଶୁ ଭବନ ଓ ସିଆରପି ଛକଠୁ Stuart school, DAV school unit 8 ମଧ୍ୟ ନେଇ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ରାସ୍ତାରେ ଭାରୀଯାନ ଚଳାଚଳକୁ ବନ୍ଦ କରାଯାଇଛି। ଆଚାର୍ଯ୍ୟ ବିହାର ଛକଠାରୁ ନିକୋ ପାର୍କ, ପଟେଲ ମାର୍ଗ, ହାଉସିଂ ବୋର୍ଡ, ରବୀନ୍ଦ୍ର ମଣ୍ଡପ, ଏଜି ଛକ ଯାଏଁ ଓ ଆଚାର୍ଯ୍ୟ ବିହାର ଛକର ଅପର ପାର୍ଶ୍ୱରେ ସୈନିକ ସ୍କୁଲ ଦେଇ କଳିଙ୍ଗ ହସ୍ପିଟାଲ ଛକ ଯାଏଁ ଭାରୀଯାନ ନିଷେଧ କରାଯାଇଛି। ସେହିଭଳି ଜୟଦେବ ବିହାର ଛକଠୁ ବେହେରା ସାହି, ଶାସ୍ତ୍ରୀନଗର ଦେଇ ରାଜଭବନ ଛକ ଅନ୍ୟ ପାର୍ଶ୍ୱରୁ ଜାଭିୟର, କଳିଙ୍ଗ ହସ୍ପିଟାଲ, ଡମଣା, ପଟିଆ ଦେଇ ନନ୍ଦନକାନନ ଯାଏଁ ରାସ୍ତାରେ ଭାରୀଯାନ ମଧ୍ୟ ଗଡ଼ିବନି ବୋଲି ସୂଚନା ଦେଇଛି ପୋଲିସ। ବାଣୀବିହାର ଛକରୁ ଶିଶୁ ଭବନ ଯାଏଁ ଜନପଥରେ ଏବଂ ରସୁଲଗଡ଼ ଛକରୁ ସାମନ୍ତରାପୁର ଛକ ଯାଏଁ, କଟକ ରୋଡରୁ ଲିଙ୍ଗିପୁର ଛକ ଯାଏଁ ଭାରୀଯାନ ଯାତାୟାତ ମଧ୍ୟ ବନ୍ଦ କରାଯାଇଛି। ଭିଡ଼କୁ ନଜର ରଖି ପିତାପଲ୍ଲୀ ଛକଠୁ ଚନ୍ଦକା ବାରଙ୍ଗ ରାସ୍ତାକୁ ଭାରୀଯାନ ପାଇଁ ଖୋଲାଯିବ। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀଯାନ ପିତାପଲ୍ଲୀ ଛକଠାରୁ ଦିଗ ବଦଳାଇ ଚନ୍ଦକା ଓ ବାରଙ୍ଗ ରାସ୍ତାରେ ଯାଇ ବାଲିକୁଦାରେ ବାହାରି ପାରିବେ। ପୁରୀ ଭୁବନେଶ୍ୱର ଯାତ୍ରୀବାହୀ ବସ୍ର ରୁଟ୍କୁ ବଦଳାଯାଇଛି। ପୁରୀ ଆଡ଼ୁ ଆସୁଥିବା ଯାତ୍ରୀବାହୀ ବସ୍ ଲିଙ୍ଗିପୁର ଛକଠାରୁ ସାମନ୍ତରାପୁର, କଳ୍ପନା, ରାଜମହଲ, ଶିଶୁଭବନ ଛକ ଦେଇ ଗଙ୍ଗନଗରରୁ ଫାୟାର ଷ୍ଟେସନ ଛକରେ ବାହାରିବେ। ସେହିପରି ପୁରୀକୁ କଟକ ଆଡ଼କୁ ଯାଉଥିବା ବସ୍ ଲିଙ୍ଗିପୁର ବ୍ରିଜ୍ଠୁ ବାଇପାସ୍ ରାସ୍ତାରେ ହାଇଟେକ୍ ଛକରେ ବାହାରିବ। ପାର୍ବଣ ମାହୋଲକୁ ନେଇ ଏବେଠାରୁ ସହରରେ ଉତ୍ସବ ମୁଖର ହୋଇଉଠିଛି। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଭିଡ଼ ଅଧିକ ହେବ ବୋଲି ପୋଲିସ ଅନୁମାନ କରୁଛି। ଭୁବନେଶ୍ୱରରେ ଥିବା 188 ପୂଜା ମଣ୍ଡପ ପାଇଁ ମୋଟ 31 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ବ୍ୟବସ୍ଥା ମଧ୍ୟ ହୋଇଛି। ଭିଡ଼କୁ ନିୟନ୍ତ୍ରଣ ସହ ଅସାମାଜିକମାନଙ୍କ ଉପରେ କଡ଼ା ନଜର ରଖିବାକୁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଛି। ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ମଧ୍ୟ 250 ସହ ଅଫିସରଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଏହି ଭିଡ଼କୁ ଆଖି ଆଗରେ ରଖି ସହରରେ ଆଉ ଗଡ଼ିବନି ଭାରୀଯାନ ମଧ୍ୟ କହିଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।